ମଧୁବନ ଜଙ୍ଗଲରେ ଗୋଟିଏ କାଳୁ କାଉ ରହୁଥିଲା। କାଳୁ କାଉ ଜଙ୍ଗଲ ବାହାରେ ଗୋଟିଏ କମ୍ପାନୀରେ କାମ କରୁଥିଲା। ବେଳେ ବେଳେ ତାର ଘରକୁ ଫେରିବାକୁ ଡେରି ହେଇଯାଉଥିଲା। ଏମିତି ଗୋଟିଏ ଦିନ କାଳୁ କାଉ ତା ସାଙ୍ଗ ବଣ୍ଟି ପାରା ସହ କାରରେ ଘରକୁ ଫେରୁଥିଲା। ସେତିକି ବେଳେ ଅଚାନକ ଗୋଟିଏ ଧଳା ରଙ୍ଗର ଚଢ଼େଇ ତା ସାମ୍ନାକୁ ଆସିଲା ହାରି। କାଳୁ କାଉ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରି ତା ଗାଡି ରଖିଲା। ଆରେ କାଳୁ କାଉ, ତୁ ପାଗଳ ହୋଇଗଲୁ ନା କଣ? ଏମିତି ଅଚାନକ ଗାଡି କାହିଁକି ରଖିଲୁ? ଆରେ ତୁ ଦେଖିପାରୁନୁ, ଗୋଟିଏ ସୁନ୍ଦର ଚଢ଼େଇଟିଏ ଏକୁଟିଆ ରାତିରେ ଲିଫ୍ଟ ମାଗୁଛି। ଆରେ କାଳୁ, ତୁ ବାହାରକୁ ଯାନି। ଦେଖିପାରୁନୁ ସେ ଚଢ଼େଇ ଧଳା ରଙ୍ଗର? ଯଦି ସେ ଭୂତ ହୋଇଥିବ ତାହେଲେ ଆମକୁ ମାରିଦେବ। ଚୁପ୍ ବେ ଡରକୁରା। ଏତେ ରାତିରେ ଏତେ ସୁନ୍ଦର ଚଢ଼େଇ ମତେ ଲିଫ୍ଟ ମାଗୁଛି, ମୁଁ ପୁଣି ଲିଫ୍ଟ ଦେବିନି? ତାପରେ କାଳୁ କାଉ କାରରୁ ବାହାରି ସେ ଚଢ଼େଇ ପାଖକୁ ଗଲା ଆଉ କହିଲା, ତମେ ଏତେ ରାତିରେ ଏ ସୁନସାନ ରାସ୍ତାରେ କଣ କରୁଛ? ମୁଁ ଆସିଲା ବେଳେ ରାସ୍ତା ଭୁଲି ଯାଇଛି, ତମେ କଣ ମତେ ନଦୀ କୂଳେ ଛାଡ଼ିଦବ? ହଁ ହଁ, ତମେ ଆସ, କାରରେ ବସ। ତାପରେ କାଳୁ କାଉ ବହୁତ ଖୁସିରେ କାର ଚଲେଇବାରେ ଲାଗିଲା। କିଛି ବାଟ ଗଲା ପରେ କାଳୁ ଦେଖିଲା ରାସ୍ତାରେ ଆଉ ଗୋଟିଏ ଧଳା ଚଢ଼େଇ ଠିଆ ହୋଇଛି। ତାକୁ ଦେଖି କାଳୁ କାଉ ସାଙ୍ଗେ ସାଙ୍ଗେ କାର ରଖିଲା। କାଳୁ କାଉ ସେ ଚଢ଼େଇକୁ ଦେଖି ବହୁତ ଡରିଗଲା। ବଣ୍ଟି ପାରା ବି ଡରିକି ଥରିବାକୁ ଲାଗିଲା। ଆରେ କାଳୁ, ମୁଁ ତତେ କଣ କହିଥିଲି? ଏ ଚଢ଼େଇକୁ ତୁ ଜମାରୁ ବସାନି। ଆରେ ଚଢ଼େଇ, ତମ ଭଳି ଦେଖାଯାଉଥିବା ଏଇ ଚଢ଼େଇଟି କିଏ? ଆରେ ତମେ ମାନେ ଏମିତି ଡରୁଛ ଯେମିତି ଗୋଟିଏ ଭୂତ ଦେଖିଦେଲ। ବାହାରେ ଯୋଉ ଚଢ଼େଇ ଠିଆ ହେଇଛି ସେ ତମ ଭଳି ଡିଟୋ କେମିତି ଦେଖାଯାଉଛି? ତମେ କିଏ? ଆରେ ବାହାରେ ଯୋଉ ଚଢ଼େଇ ଠିଆ ହେଇଛି ସେ ହେଉଛି ମୋ ଯାଆଁଳା ଭଉଣୀ। ସତ କହିବାକୁ ଗଲେ ଆମେ ଦୁଇ ଜଣ ସାଙ୍ଗ ହୋଇ ସହରକୁ ଆସିଥିଲୁ। ସେ କହିଲା ତା ସାଙ୍ଗ ଘର ଏଇଠି ପାଖରେ, ସେ ତା ସାଙ୍ଗ ଘରକୁ ଯାଇଥିଲା। ବେଳେ ମିଶିକି ଘରକୁ ଯିବା। ଓହୋ, ଏମିତି କଥା! ତମେ ତ ମତେ ଡରେଇ ଦେଇଥିଲ। କାଳୁ, ତୁ ବାହାରକୁ ଯାନି, ମତେ କିଛି ଠିକ ଲାଗୁନି। ତୁ ଚୁପଚାପ କରି ବସେ, ନହେଲେ ତତେ ଗାଡିରୁ ମୁଁ ଓହ୍ଲେଇ ଦେବି। ତୁ ଚାଲି ଚାଲି ଘରକୁ ଯାଉଥିବି ରେ ପୁଅ। ଆଚ୍ଛା, ତୁ କଣ ସୁନ୍ଦର ଚଢ଼େଇ ଦେଖିକି ତୋ ପିଲାଦିନ ସାଙ୍ଗକୁ ଭୁଲିଗଲୁ? ଖୋଲେ କବାଟ, ମୁଁ ଯାଉଛି। ମୋର ତୋ ଗାଡିରେ ଯିବା ଦରକାର ନାହିଁ। ଆରେ ତମେ ଏମିତି ରାଗୁଛ କାହିଁକି? ତମ ସାଙ୍ଗକୁ ଏମିତି କଣ କହୁଛ? ତୁ ଚୁପ୍ କରେ, ତୋ ଯୋଗୁ ଏମିତି ହଉଛି। ସେ କାଳୁକୁ ତୁ ମିଠା ମିଠା କହିକି ଫସେଇ ଦେଇପାରୁ, ମତେ ନୁହଁ। ଖୋଲ କବାଟ କାଳୁ, ମୁଁ ଯାଉଛି। ଖୋଲ କବାଟ। ହଁ, ଖୋଲୁଛି ଖୋଲୁଛି। ମୋର ଦରକାର ନାହିଁ ତୋ ଭଳିଆ ସାଙ୍ଗ। ବଣ୍ଟି ପାରା କାରରୁ ଓହ୍ଲେଇ ପଡିଲା। କାଳୁ କାଉ ସେ ଦୁଇ ଚଢ଼େଇକୁ କାରରେ ବସେଇ ଧରିକି ଗଲା। ଗୋଟେ କଥା କହିବି କାଳୁ? ତମେ କଣ କହିବ? ମୁଁ ତୁମକୁ କହୁଛି, ତମେ ମତେ ଭାରି ଭଲ ଲାଗିଲ। ଦେଖ କାଳୁ, ମିକି କିଛି କହିବା ପୂର୍ବରୁ ମୁଁ ତୁମକୁ କିଛି କହୁଛି। ତମେ ମତେ ବହୁତ ଭଲ ଲାଗିଲ। ମୁଁ ତୁମକୁ ବାହା ହେବାକୁ ଚାହୁଁଛି। କଣ କଣ କଣ? ନା ନା, ମୁଁ ତୁମକୁ ବାହା ହେବି, କାହିଁକି ନା ମୁଁ ତୁମକୁ ପ୍ରଥମେ ଦେଖିଛି। ତୁ ଚୁପ୍ କରି ବସେ। କାଳୁକୁ ମୁଁ ପ୍ରଥମେ କରି କହିଛି, ମୁଁ ତାଙ୍କୁ ହିଁ ବାହା ହେବି। ସେଥିପାଇଁ ମୁଁ ହିଁ କାଳୁକୁ ବାହା ହେବି। ତୁ ତୋର ଚୁପ୍ କରି ବସେ। ତାପରେ କାଳୁ ପୁଣି ଥରେ ଅଚାନକ ବ୍ରେକ୍ ମାରିଲା। ଏବେ ସେ ପୁରାପୁରି ଡରି ଯାଇଥିଲା, କାହିଁକି ନା ସେମ୍ ଟୁ ସେମ୍ କାରରେ ବସିଥିବା ଚଢ଼େଇ ଭଳି ଦେଖାଯାଉଥିଲା। ମିକି, ପିଙ୍କି, ଏବେ ଇଏ ଆଉ ଜଣେ।
ତମେ ଡରୁଛ କାହିଁକି? ସେ ବି ଆମ ଭଉଣୀ। କଣ? ପ୍ରଥମେ କହିଲ ତମେ ଯାଆଁଳା ଭଉଣୀ, ଏବେ ପୁଣି କହୁଛ ତମେ ତିନି ଭଉଣୀ। ତାପରେ କାଳୁ ଡରି ଜରି ଯାଇ ସେ ଚଢ଼େଇକୁ କହିଲା, କଣ ତମେ ତମ ଭଉଣୀକି ଖୋଜୁଛ? ନା ନା, ତମେ ଆଗ ମତେ କାରରେ ବସିବାକୁ ଦିଅ, ତାପରେ ଯାଇ ମୁଁ କହିବି। ତାପରେ ସେ ଯାଇ କାର ଭିତରେ ବସିଲା। କୁହ, ତମେ ଏତେ ରାତିରେ ଏଠି କଣ କରୁଛ? ଏ ପଛରେ ବସିଥିବା ଚଢ଼େଇ ଦି ଜଣ ହେଉଛନ୍ତି ମୋ ଭଉଣୀ। ଏମାନେ ସମସ୍ତେ ଅମାବାସ୍ୟା ରାତିରେ ବାହା ହେବା ପାଇଁ ପୁଅ ଖୋଜନ୍ତି, ଆଉ ତାକୁ ନେଇ ନଦୀ କୂଳକୁ ଯାଆନ୍ତି। କିନ୍ତୁ ମତେ କଥା କୁହନ୍ତିନି, କାହିଁକି ନା ଏମାନେ ଯୋଉ ପୁଅକୁ ଖୋଜନ୍ତି ସେ ପୁଅକୁ ମୁଁ ବାହା ହୁଏ। ହି ହି ହି। କଣ କାଳୁ କାଉ, ମତେ ବାହା ହବଟି? ମୁଁ ହେଉଛି ରିଙ୍କି ଚଢ଼େଇ। ହି ହି ହି। ସବୁ ଚଢ଼େଇ ନିଜ ନିଜ ଅସଲ ରୂପକୁ ଆସିଯାଆନ୍ତି। ଏହା ଦେଖି କାଳୁ କାଉ ବହୁତ ଜୋରେ ଜୋରେ ଚିଲେଇବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛି ମତେ ବଞ୍ଚାଅ। ସେତିକି ବେଳେ କାଳୁ କାଉ ମୁହଁରେ କିଏ ପାଣି ପକେଇଲା, ଆଉ ସେ ନିଦରୁ ଉଠି ପଡ଼ିଲା। ସେ ଦେଖିଲା ତା ସ୍ତ୍ରୀ ରାନୀ ରାଗରେ ତା ପାଖରେ ଠିଆ ହୋଇଛି। ଓହୋ, ତାହେଲେ ଏଇଟା ଗୋଟିଏ ଭୟାନକ ସ୍ୱପ୍ନ ଥିଲା। ହେ ଭଗବାନ, ମୁଁ ଏବେ ବଞ୍ଚିଗଲି। କିଏ କହିଲା ତମେ ବଞ୍ଚିଗଲ? ମତେ ଆଗେ ପ୍ରଥମେ କୁହ, ଏ ରିଙ୍କି, ପିଙ୍କି, ମିକି କିଏ? ଆଉ ବାହା ହେବ ବୋଲି କାହାକୁ କହୁଥିଲ? ଏବେ ତ ମୁଁ ପକ୍କା ମରିଯିବି। ବଞ୍ଚାଅ, ବଞ୍ଚାଅ, ସରିଆନି, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ନଦୀ ପାଖରେ ମା ଚଢ଼େଇଟି ଛୋଟ ଘର କରି ତା ଛୁଆ ସହ ରହୁଥିଲା। ମା ଚଢ଼େଇଟି ଦିନ ମଜୁରିଆର କାମ କରି ବହୁତ କଷ୍ଟରେ ନିଜ ଘର ଚଳାଉଥିଲା। ଗୋଟିଏ ଦିନ ସେ କାମକୁ ଯିବା ସମୟରେ ରାସ୍ତାରେ ଏକ କଦଳୀ ଗଛକୁ ଦେଖିଲା। ସେ ଗଛର ଚାରିପାଖ ବହୁତ ଅପରିଷ୍କାର ଥିଲା। ଆରେ ରେ ରେ, ଏ କଦଳୀ ଗଛର ଚାରିପାଖ କେତେ ଅପରିଷ୍କାର ହୋଇଛି। କଦଳୀ ଗଛଟାକୁ କେତେ କଷ୍ଟ ହେଉଥିବ। ମୁଁ ଯାଏ, ତା ଚାରିପାଖର ଘାସ ଲତାକୁ ସବୁ ପରିଷ୍କାର କରିଦିଏ। ଏମିତି କହି ମା ଚଢ଼େଇଟି ତା ଚାରିପାଖରେ ଥିବା ଘାସକୁ ଭଲ ଭାବରେ ପରିଷ୍କାର କରିଦେଲା। ଏସବୁ କଦଳୀ ଗଛକୁ ବହୁତ ଭଲ ଲାଗିଲା। କିଏ ତୁ ଚଢ଼େଇ, ମୋ ଚାରିପାଖକୁ ଏତେ ଭଲ ଭାବରେ ପରିଷ୍କାର କରିଦେଲେ ଚଢ଼େଇ? ମୋ ନାଁ ରିନୁ। ସେ ନଦୀ ପାଖରେ ଏକ ଛୋଟ ଭଙ୍ଗା ଘର ଅଛି। ମୁଁ ସେଠି ମୋ ଛୁଆକୁ ନେଇ ରୁହେ। ଚଢ଼େଇ, ଆଜି ତୁ ମୋର ବହୁତ ବଡ଼ ଉପକାର କଲୁ। ଯଦି ତୋର କେବେ ସମସ୍ୟା ହୁଏ, ମୋ ପାଖକୁ ଆସିବୁ। ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତାପରେ ମା ଚଢ଼େଇଟି ନିଜ ଘରକୁ ଚାଲିଗଲା ଆଉ ନିଜ କାମରେ ବ୍ୟସ୍ତ ହୋଇ ପଡ଼ିଲା। ଗୋଟିଏ ଦିନ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଛୋଟ ଛୁଆଟି ଏକା ଘରେ ଥିଲା। ସେତେବେଳେ ମା ଚଢ଼େଇଟି ଭିଜି ଭିଜି ଘରକୁ ଆସିଲା। ଉଫ୍, ଏତେ ବର୍ଷା କୋଉଠି ଥିଲା କେଜାଣି, ହଠାତ୍ ମାଡ଼ି ଆସିଲା। ମା, ଦେଖ ନା, ଘର ଭିତରେ କେତେ ପାଣି ବହୁଛି। ଆରେ ମା, ଆମ ଘର ତ ଭଙ୍ଗା। ଭାବିଥିଲି ବର୍ଷା ଦିନ ହେବା ପୂର୍ବରୁ ଘର ମରାମତି କରିଦେବି ବୋଲି, ହେଲେ ତା ଆଗରୁ ଏମିତି ବର୍ଷା ହେବାର ଥିଲା। ଘରର ଗୋଟିଏ ପାଖରେ ପାଣି ପଡୁଛି, ଆର ପାଖଟି ଶୁଖିଲା ଅଛି। ମାରେ, ତୁ ସେ ଶୁଖିଲା ଜାଗାକୁ ଯା, ମୁଁ ଘରର ସବୁ ପାଣି ପରିଷ୍କାର କରିଦଉଛି। ଛୋଟ ଛୁଆଟି ସେ ଶୁଖିଲା ଜାଗାରେ ଯାଇ ବସି ପଡ଼ିଲା। ମା ଚଢ଼େଇଟି ଘରର ପାଣି ପରିଷ୍କାର କରିବା ପାଇଁ ବ୍ୟବସ୍ଥା କଲା, ହେଲେ କିଛି ଲାଭ ହେଲା ନାହିଁ। ଜୋରରେ ପବନ ହେବା ଯୋଗୁଁ ତାଙ୍କ ଘର ଭାଙ୍ଗି ନଦୀରେ ଭାସିଗଲା। ମା ଚଢ଼େଇଟି ତା ଛୁଆ ସହିତ ବର୍ଷାରେ ଭିଜିଲା। ହେ ଭଗବାନ, ଏସବୁ କଣ ହୋଇଗଲା? ମୋର ଶେଷ ସମ୍ବଳ ଏ ଘର ହିଁ ଥିଲା। ମୁଁ ମୋ ଛୁଆକୁ ନେଇ କୁଆଡ଼େ ଯିବି? ମା, ତମେ ଜମାରୁ କାନ୍ଦନି। ଚାଲ ନା, ଆମେ ଯିବା, ଆଜି ରାତି ରହିବା ପାଇଁ କୋଉଠି ଗୋଟେ ସାହାଯ୍ୟ ମାଗିବା। ତାପରେ ମା ଛୁଆ ତାଙ୍କ ପାଖ ପଡ଼ୋଶୀ ଘରକୁ ଗଲେ। ଭଉଣୀ, ବର୍ଷା ପାଇଁ ଆମ ଘର ନଦୀରେ ଭାସିଗଲା। ରହିବା ପାଇଁ ଆମର କିଛି ବି ଜାଗା ନାହିଁ। ବର୍ଷା ଛାଡ଼ିବା ଯାଏ ତୁମ ଘରେ ଆମକୁ ଆଶ୍ରୟ ଦେଲେ ଆମର ବହୁତ ବଡ଼ ଉପକାର ହୁଅନ୍ତା। ମୋ ଘର ବି ଏତେ ମଜବୁତ ନୁହେଁ। ମୁଁ ଯଦି ତୁମ ଦୁଇ ଜଣଙ୍କୁ ଘରେ ରଖିବି, ମୋ ଘର ବି ଭାଙ୍ଗି ଯାଇପାରେ। ଯାଅ ଯାଅ, ଆଉ କୋଉଠି ରହିବ ଯାଅ। ମୁଁ ତୁମମାନଙ୍କୁ ମୋ ଘରେ ରଖିପାରିବିନି। ଏମିତି କହି ସେ ଚଢ଼େଇ ଘର ଭିତରକୁ ଯାଇ ତାର କବାଟ ବନ୍ଦ କରିଦେଲା। ମା ଚଢ଼େଇ ଆଉ ତାର ଛୁଆ ସମସ୍ତଙ୍କ ଘରକୁ ଯାଇ ସାହାଯ୍ୟ ମାଗିଲେ, ହେଲେ ତାଙ୍କୁ କେହି ବି ସାହାଯ୍ୟ କଲେ ନାହିଁ। ସେମାନେ ଭିଜି ଭିଜି ଏକ ଗଛ ଡାଳରେ ବସିଥିଲେ। ମା, ଭାରି ଥଣ୍ଡା ଲାଗୁଛି। ଆମେ କଣ କୋଉଠି ରହିବା ପାଇଁ ଜାଗା ପାଇବାନି? ମା, ମତେ ଭାରି ଦୁର୍ବଳ ଲାଗୁଛି। ମୁଁ ଆଉ ଉଡ଼ି ପାରିବି ନାହିଁ। ମାରେ, ଆ ମୋ ପିଠିରେ ବସ। ଏଠି ରହିଲେ କିଛି ବି ଲାଭ ନାହିଁ। ଚାଲ, ସୁରକ୍ଷିତ ଜାଗା ଖୋଜିବା। ତାପରେ ମା ଚଢ଼େଇଟି ତା ଛୁଆକୁ ପିଠିରେ ବସେଇ ଆଗକୁ ଉଡ଼ିଗଲା। କିଛି ଦୂର ଗଲା ପରେ ମା ଚଢ଼େଇର ସେ କଦଳୀ ଗଛ ସହ ଦେଖାହେଲା। ଇଏ କଣ ଚଢ଼େଇ, ନିଜ ଘର ଛାଡ଼ି ଏତେ ବର୍ଷାରେ ଭିଜୁଛୁ କଣ ପାଇଁ? ମୋର ଆଉ ଘର ନାହିଁ କଦଳୀ ଗଛ। ଏ ବର୍ଷା ପବନରେ ମୋ ଘର ଭାଙ୍ଗିଗଲା। କାହା ପାଖରୁ ସାହାଯ୍ୟ ନ ପାଇ ଏ ବର୍ଷାରେ ମୁଁ ମୋ ଛୁଆ ସହ ଭିଜୁଛି। ଶୁଖିଲା ଜାଗା ଖୋଜିବା ପାଇଁ ମୁଁ ଆଗକୁ ଯାଉଥିଲି। ଚଢ଼େଇ, ମୁଁ ତତେ କହିଥିଲି ନା, ତୋର ବିପଦ ସମୟରେ ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ମୋର ସବୁ କଦଳୀ ପତ୍ର ଯାଦୁର କଦଳୀ ପତ୍ର। ତୁ ମୋଠୁ ଗୋଟିଏ କଦଳୀ ପତ୍ର ଛିଡେଇ ପାଣି ଉପରେ ପକେଇ ଦେ। ସଙ୍ଗେ ସଙ୍ଗେ ହିଁ ତୁ ଏକ କଦଳୀ ପତ୍ରର ଘର ପାଇଯିବୁ। ବର୍ଷା ଛାଡ଼ିବା ଯାଏଁ ତୁ ତୋ ଛୁଆ ସହିତ ସେ ଘରେ ରହିପାରିବୁ। ପାଣି କମିଯିବା ପରେ ତୁ ଜଙ୍ଗଲରେ ଗୋଟିଏ ବଡ଼ ଗଛ ଉପରେ ନିଜ ପାଇଁ ଘର ତିଆରି କରିନବୁ। କଦଳୀ ଗଛ କହିବା ଅନୁସାରେ ମା ଚଢ଼େଇ ଏକ ପତ୍ର ଛିଡ଼େଇ ପାଣିରେ ପକେଇଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟିଏ ବଡ଼ କଦଳୀ ପତ୍ରର ଘର ବାହାରିଲା। ଚଢ଼େଇ ତା ଛୁଆ ସହ ସେ ଘରେ ରହିଲା। ସେପଟେ 3ରୁ 4 ଦିନ ହୋଇଗଲା, ତଥାପି ବର୍ଷା ଛାଡ଼ିଲାନି। ନଦୀରୁ ବନ୍ଧ ଭାଙ୍ଗି ଜଙ୍ଗଲ ଭିତରେ ପାଣି ପଶିଗଲା। ଅନେକ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ ବର୍ଷା ପାଣିରେ ଭାସୁଥିଲେ ଆଉ ବଞ୍ଚାଅ ବଞ୍ଚାଅ କରି ଚିତ୍କାର କରୁଥିଲେ। କିଛି ଚଢ଼େଇ ଭାସି ଭାସି ମା ଚଢ଼େଇର କଦଳୀ ଘର ପାଖରେ ପହଞ୍ଚିଲେ। ମା ଚଢ଼େଇ, ଆମକୁ ବଞ୍ଚାଅ। ଅନେକ ସମୟରୁ ଆମେ ପାଣିରେ ଭାସୁଛୁ। ଆମକୁ ରକ୍ଷା କର, ନହେଲେ ଆମେ ମରିଯିବୁ। ଦିନେ ଚଢ଼େଇ ତୁମମାନଙ୍କୁ ସାହାଯ୍ୟ ମାଗିଥିଲା, ତୁମେମାନେ ତାଙ୍କୁ ସାହାଯ୍ୟ କରିନଥିଲ। ଆଜି କେମିତି ତାଙ୍କୁ ସାହାଯ୍ୟ ମାଗୁଛ? ଲାଜ ଲାଗୁନି ତୁମମାନଙ୍କୁ? କଦଳୀ ଗଛ, ଏମାନେ ତାଙ୍କ ଭୁଲର ଶାସ୍ତି ପାଇସାରିଲେଣି। ମୁଁ ତାଙ୍କୁ କ୍ଷମା କରିଦେଇଛି। ତୁମେ ବି ତାଙ୍କୁ କ୍ଷମା କରିଦିଅ। ମୁଁ ସମସ୍ତଙ୍କୁ ଏ କଦଳୀ ପତ୍ର ଘରେ ଆଶ୍ରୟ ଦେବାକୁ ଚାହୁଁଛି। ତୁମେ ମନା କରନି। ଠିକ ଅଛି ଚଢ଼େଇ, ତୁ ଯଦି ଏମାନଙ୍କୁ କ୍ଷମା କରିଦେଲୁ, ମୁଁ ଆଉ କାହିଁକି ରାଗିବି? ଗୋଟିଏ କଦଳୀ ପତ୍ର ଉପରେ ତମେମାନେ ସମସ୍ତେ ରହିଲେ ତମ ଓଜନ ସମ୍ଭାଳି ନପାରି କଦଳୀ ପତ୍ର ଫାଟିଯିବ। ତୁମେ ସମସ୍ତେ ମୋ ଠାରୁ କଦଳୀ ପତ୍ର ନେଇ ନିଜ ପାଇଁ ଘର କରି ରୁହ। ତାପରେ ସବୁ ଚଢ଼େଇମାନେ କଦଳୀ ଗଛ ପାଖରୁ ଗୋଟିଏ ଗୋଟିଏ ପତ୍ର ନେଇ ପାଣି ଉପରେ ନିଜ ପାଇଁ ଘର ତିଆରି କଲେ। ବର୍ଷା ଛାଡ଼ିବା ଯାଏ ସମସ୍ତେ ସେଇ କଦଳୀ ପତ୍ର ଘରେ ରହିଲେ।